ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ 2021 ମସିହା, କନ୍ୟା 29 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଶୁକ୍ରବାର। ଆଜି ହେଉଛି ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜି ହେଉଛି ଶ୍ରୀମନ୍ଦିରରେ ପୀଠରେ ମୃଣ୍ମୟୀ ଦେବୀଙ୍କ ପାଖରେ ଦଶହରା ଉତ୍ସବ ବା ବିଜୟ ଦଶମୀ ଉତ୍ସବ, ସୋମନାଥ ବ୍ରତ। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ 7 ଘଣ୍ଟା 21 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନ 12 ଘଣ୍ଟା 9 ମିନିଟ୍ ଠାରୁ 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୁଃସାହସୀ ସ୍ୱଭାବ ହୋଇଯାଇଥାନ୍ତି। କୌଣସି କାର୍ଯ୍ୟକୁ କିଛି ଚିନ୍ତା ନ କରି ଆଗକୁ ଅଣ୍ଟା ଭିଡ଼ି ଦେଇଥାନ୍ତି। ପ୍ରଶାନ୍ତ ଚିତ୍ତ ହୋଇଥାଏ। ଜ୍ଞାନୀ ଗୁଣୀ ଜନିତ ବିଶିଷ୍ଟ ହେଇଥାନ୍ତି ବା ନାଁ କମେଇଥାନ୍ତି। ମିଶାଣିଆ ପ୍ରକୃତି ହେଇଥାଏ, ଧନାଢ଼୍ୟଯୁକ୍ତ ହେଇଥାନ୍ତି ଏବଂ ନିରୋଗୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ବିପଦ ଆସିଯାଇପାରେ, ଆକ୍ସିଡେଣ୍ଟ ଘଟିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କୌଣସି ମାନସିକ ସ୍ଥିତି ଖରାପ ହୋଇଯାଇପାରେ ବା କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ବାହାର ଲୋକଙ୍କ ପ୍ରରୋଚନାରେ ପଡ଼ି ବା କାହାରି ପ୍ରରୋଚନା ପଡ଼ି ସେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇଯାଇପାରେ। ପିଲାମାନେ କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଟିଭି ଦେଖିବା, ମୋବାଇଲ ଦେଖିବା, ଗେମ୍ ଖେଳିବାରେ ଇତ୍ୟାଦି ମନ ଦେବା, ଘର ଭିତରେ କିଛି ଅଶାନ୍ତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣଙ୍କର କିଛି ଖଣିଜ ବିଭାଗରେ କାମ କରୁଛନ୍ତି, କିଛି ଟେଣ୍ଡର ଇତ୍ୟାଦି ନେଉଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ। ଆୟ ଠାରୁ ବ୍ୟୟ ବହୁତ ବଢ଼ିଯାଇପାରେ। କେହି ମଧ୍ୟସ୍ଥି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଅଯଥା ଧନହାନି ହେଇଯାଇପାରେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଧୋକା ଦେବାର ମାହିର ହେଇଯାଇପାରନ୍ତି। ଏଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନାଗେନ୍ଦ୍ରନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଜୁଡ଼ିସିଆଲିରେ କାମ କରୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ପରୋପକାର ମନୋବୃତ୍ତି, ପ୍ରଶାନ୍ତ ଚିତ୍ତ, କର୍ମନିଷ୍ଠାରେ ଆପଣଙ୍କର ଗୁଣବାନ ଯୋଗୁଁ ଆପଣ ନିଶ୍ଚିତ ଭାବରେ ପ୍ରମୋସନ ପାଇପାରନ୍ତି। ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବା ମାନବିକତା ପଣିଆ ଯୋଗୁଁ ଆପଣ ବେଶ ଆଜି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ, କିଛି ପଦକ୍ଷେପ ଆପଣ ନେଇଯାଇପାରନ୍ତି। ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକମାନଙ୍କୁ ଆକୃଷ୍ଟ କରିଦେଇପାରନ୍ତି, କିଛି ଭଲ ବ୍ୟବହାର କରିଦେଇପାରନ୍ତି ବା ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯାଇପାରେ। ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ ଆପଣଙ୍କର ହେଇଯାଇପାରେ। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କିଛି ବିଜନେସ୍ ରହିଛି, କିଛି ଅଳଙ୍କାର ବିଜନେସ୍ ରହିଛି, ରାସନର ବିଜନେସ୍ ରହିଛି କିମ୍ବା କିଛି ଭଲ କସ୍ମେଟିକ୍ର ବିଜନେସ୍ ରହିଛି, ଭଲ ବିଜନେସ୍ କରିପାରିବେ। ସାହାଯ୍ୟର ସହଯୋଗ ମିଳିବ ଆପଣଙ୍କୁ। କିଛି ବ୍ୟାଙ୍କ ଫାଇନାନ୍ସ ମିଳିଯାଇପାରେ। ଲୋକମାନେ ସାହାଯ୍ୟର ହାତ ବଢ଼େଇ ଦେଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅର୍ଥ ପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି ବା କୃଷିରେ ଆପଣ ଚଳୁଛନ୍ତି, ମାଛ ଚାଷ ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ। କିଛି ଆପଣଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। ଆପଣଙ୍କୁ ଅର୍ଥାଭାବ ଦେଖାଯାଇପାରେ। କୌଣସି ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଧୋକାଦାରୀର ଶିକାର ହେଇଯାଇପାରନ୍ତି, ଅଯଥା ବ୍ଲେମ୍ ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷି ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବା ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଆପଣ ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ମାନସିକ ସ୍ଥିତି ଖରାପ ହେଇଯାଇପାରେ, କିଛି ବ୍ଲେମ୍ ହେଇଯାଇପାରନ୍ତି ଓ କୌଣସି କାମରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି ବା ଶୀର୍ଷତମ ଦେଶରେ ନ ପହଞ୍ଚି ପାରନ୍ତି, କିଛି ଡିଜିଅର୍ଡ଼ର ସୃଷ୍ଟି ହେଇଯାଇପାରେ, ମାନସିକ ଆଘାତ ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଜର୍ଜରିତ ଆପଣ ହେଇଯାଇପାରନ୍ତି, କିଛି ଦୁର୍ଘଟଣାଗ୍ରସ୍ତ ହେବା, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବା, କିଛି ରୋଗାକ୍ରାନ୍ତ ହେଇଯାଇପାରିବା, ମାନସିକ ସ୍ଥିତି ବିଗିଡ଼ି ଯାଇପାରିବା ବା କେହି ଆପଣଙ୍କୁ ଧୋକାଦାରୀ କରିଦେବା, ପିଲାମାନେ ବିଶୃଙ୍ଖଳିତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଇଲେକ୍ଟ୍ରିକ୍ ବା ଇଲେକ୍ଟ୍ରୋନିକ୍ସର ବିଜନେସ୍ କରୁଛନ୍ତି, କିଛି କମ୍ପ୍ୟୁଟର ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ, ଆପଣଙ୍କୁ ବେଶ ମାନ୍ୟତା ମିଳିଯାଇପାରିବ। ଭଲ କାମ କରିବା, ଭଲ ବିହେଭ୍ ଦେବା, ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି, ଧାର୍ମିକ କାର୍ଯ୍ୟରେ ମନ ଲଗେଇ ପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। କିଛି ଯଦି ପ୍ରୋବ୍ଲେମ୍ ରହିଛି ତାହା ଆପଣଙ୍କର ଫଇସଲା ହେଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଘାଟା ରହିଛି, ପ୍ରତିବାଘାତ ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରନ୍ତି ଏବଂ ଆପଣଙ୍କର ପିଲାମାନେ ପାଠ ପଢ଼ିବାରେ ମନ ଦେଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଘର ଭିତରେ ଗୋଟେ ଶାନ୍ତି ଶୃଙ୍ଖଳାର ବାତାବରଣ ମଧ୍ୟ ଖେଳିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି IT ସେକ୍ଟରରେ କାମ କରୁଛନ୍ତି ବା ଜଳଜ ନିଗମରେ କାମ କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ପ୍ରଶଂସା ମିଳିଯାଇପାରେ, ପ୍ରତିପତି ହେଇଯାଇପାରିବେ, ପ୍ରମୋସନ୍ ହେଇଯାଇପାରେ। କୌଣସି ଲୋକମାନେ ଆପଣଙ୍କର ବିଶେଷ ଭାବରେ ଗୁଣଗାନ କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଖଣି ଖାଦାନ ନିଲାମ ନେଉଛନ୍ତି ବା ଇଟା ସିମେଣ୍ଟ ଗୋଡ଼ି ଛଡ଼ର କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ହଇରାଣ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ, ନିଅଣ୍ଟିଆ ବଜେଟ୍ ଦେଖାଯିବ, ସର୍ଟେଜ୍ ବଜେଟ୍ ଯୋଗୁଁ ଆପଣଙ୍କୁ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଲୋନ୍ ନ ମିଳିଯାଇପାରେ, କେହି ହାତ ଉଧାରି ପାଇଁ ହଁ କରିଛନ୍ତି, ମନା କରିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ଏବଂ ପେଟଜନିତ ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ବାଧା ସୃଷ୍ଟି ହେଇଯାଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି, ଅଯଥା ବ୍ଲେମ୍ କରିଦେଇପାରନ୍ତି ବା ଆପଣ ଯଦି କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଅର୍ଥାଭାବ ଯୋଗୁଁ ସେ ବନ୍ଦ ହେଇଯାଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଆପଣଙ୍କୁ କିଛି ଅବଷ୍ଟ୍ରାକଲ ମଧ୍ୟ ଆସିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ ବା କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯାଇପାରେ। ଆପଣ କିଛି ନିଲାମି ଆଣୁଛନ୍ତି, ତାହା ଆପଣଙ୍କର ଅଯଥା ଖର୍ଚ୍ଚାନ୍ତ କରିବା ସହିତ ଶତ୍ରୁତା ଅର୍ଜନ କରିଦେଇପାରେ, ଗଣ୍ଡଗୋଳିଆ ବା ଝାମେଲାର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ନ ହୋଇ ଆପଣ ବିଶେଷ ଭାବରେ ଦୁଃଖଦ ଅବସ୍ଥାରେ ଅତିବାହିତ କରିଦେଇପାରନ୍ତି। ସିଂହ ରାଶିର ଷଷ୍ଠଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କ ପୂଜା କରିବା ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, କିଛି ଆପଣଙ୍କର ବିଜନେସ୍ ଚଲେଇଛନ୍ତି, ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ସେଠି ମଧ୍ୟ ଭଲ ନେମ୍ ଫେମ୍ ହେଇଯାଇପାରିବେ, ନାଁ କମେଇ ପାରିବେ, ପ୍ରମୋସନ୍ ହେଇଯାଇପାରିବ, ଉପରେ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। କିଛି ସଂଗଠନମୂଳକ କାମ କରି ଏକତ୍ରିତ କରି ଧର୍ମ କାର୍ଯ୍ୟରେ ମନ ଲଗାଇ ପାରିବେ, ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ସୁସ୍ୱାଦୁ ଭୋଜନ କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସମ୍ପଦ ବୃଦ୍ଧି ହେଇଯାଇପାରେ, ପିଲାମାନେ ଭଲ ପାଠ ପଢ଼ିପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କିଛି ଧାର୍ମିକ ଚର୍ଚ୍ଚାରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ପୁରାତନ ଗୃହକୁ ରିପେୟାରିଂ କରିବା ବା ଆପଣଙ୍କର କିଛି ନୂତନ ଗୃହାରମ୍ଭ କରିବା, କିଛି ସଂଗଠନମୂଳକ କାମ କରିବା, ପରର ଉପକାର କରିବା ବା ପରକୁ ସାହାଯ୍ୟ କରିବା, ଦୀନ ଦୁଃଖୀମାନଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ।
ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ତ୍ରିପୁର ସୁନ୍ଦରୀ ଦିବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଉତ୍ତରାଭିମୁଖୀ ଗୃହର ମୁଖ୍ୟ ଦ୍ୱାର ଉତ୍ତର ଓ ଐଶାନ୍ୟ ଦିଗରେ ହେଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଉତ୍ତରାଭିମୁଖୀ ଗୃହର ଯଦି ମୁଖ୍ୟ ଦ୍ୱାର ଉତ୍ତର ଓ ଐଶାନ୍ୟ ଦିଗରେ ହେଇଛି, ତାହେଲେ ସନ୍ତାନମାନେ ମେଧାବୀ ହେବେ, ଶାନ୍ତ ଶିଷ୍ଟ ହେବେ ଏବଂ କର୍ମକ୍ଷେତ୍ରରେ ଭଲ ନିଯୁକ୍ତି ହେଇଯାଇପାରିବେ ଏବଂ ଘର ଭିତରେ ସୁଖ ଶାନ୍ତି ବିରାଜମାନ କରିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିବେଶ ସୃଷ୍ଟି ହୋଇଯାଇପାରେ, ଭାଇ ଭାଇ ଭିତରେ ବିବାଦ ସୃଷ୍ଟି ହୋଇଯାଇପାରେ ବା କୌଣସି ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ ବା ରାଜନୀତି କ୍ଷେତ୍ର ହେଉ ବା ଅଫିସିଆଲି କ୍ଷେତ୍ର ହେଉ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ସହିତ ମାନ ସମ୍ମାନ ହାନି ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ମଧ୍ୟ ରହିନପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କିଛି ହାରାସମେଣ୍ଟ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନ ହେଇଯାଇପାରେ। ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରୁଛନ୍ତି, କିଛି ଅବଷ୍ଟ୍ରାକଲି ଆସିଯାଇପାରେ, ଅର୍ଥାଭାବ ଦେଖାଯାଇପାରେ, ମାନସିକ ଡିଜଅର୍ଡର ଘଟିଯାଇପାରେ ବା ପାର୍ଟନର ମାନେ ଆପଣଙ୍କୁ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେହି ଆପଣଙ୍କୁ ଦୁର୍ବୃତ୍ତ ହଇରାଣ କରିଦେଇପାରନ୍ତି, ଆପଣଙ୍କ ନାଁରେ ମିଛ ଆଲିଗେସନ୍ ଆଣିପାରନ୍ତି, ଅର୍ଥାଭାବ ରହିବ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ମୁଖ୍ୟ ଜିନିଷକୁ କେହି ଚୋରି କରି ନେଇଯାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଦେଇପାରନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି ଆଜି, ତାକୁ ଆପଣ ଗ୍ରହଣ କରିଦେଇପାରନ୍ତି। କିଛି ଆପଣଙ୍କର ଅବଷ୍ଟ୍ରାକିଲ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଛୋଟକାଟିଆ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଲାଭବାନ ହେବେ, ବିଜନେସ୍ ବଢ଼ି ଯାଇପାରିବ, କେହି ସାହାଯ୍ୟର ସହଯୋଗ ହାତ ବଢ଼େଇ ଦେଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ, ମାନସିକ ସ୍ଥିତି ଠିକ୍ ରହିଯାଇପାରେ ଏବଂ କୌଣସି କାର୍ଯ୍ୟରେ ଆପଣ ବାହାରକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଆପଣଙ୍କର ଲେଖାପଢ଼ା କରୁଛନ୍ତି ବା କିଛି ଆପଣ ବିଜନେସ୍ ମାଇଣ୍ଡେଡ଼ ଅଟନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଅର୍ଥ ମଧ୍ୟ କମେଇ ଦେଇପାରିବେ। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟମୋଚନ ହନୁମାନ ଶ୍ଲୋକଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅର୍ଥର ଅଭାବ ରହିଯାଇପାରିବ। କିଛି କାମ କରିବାକୁ ଆଗ୍ରହୀ କରୁଛନ୍ତି, ବିଜନେସ୍ କରିବାକୁ ଆଗ୍ରହ ହେଉଛନ୍ତି, ଅର୍ଥାଭାବ ଦେଖାଯାଇପାରିବ, ଫାଇନାନ୍ସ ଆପଣଙ୍କୁ ନ ମିଳିଯାଇପାରେ। କିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ଏବଂ ବଡ଼ ଲୋକମାନେ, ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, କିଛି ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ ବା ଆପଣଙ୍କର କିଛି ଲାଳସା ବଶତଃ ବା ଲୋଭବଶତଃ ଆପଣ କିଛି ତଳକୁ ଖସି ଯାଇପାରନ୍ତି, କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି ବା ଆପଣଙ୍କୁ କିଛି ଲୋକମାନେ ବ୍ଲେମ୍ କରିଦେବାର ସମ୍ଭାବନା ରହିଛି ଏବଂ ଆପଣ ଯଦି ଯାଉଛନ୍ତି ତାହେଲେ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ କରୁଛନ୍ତି ବା ଆପଣ କିଛି ବାହାରେ ରହୁଛନ୍ତି, କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ଅର୍ଥର ଅଭାବ ଦେଖାଯାଇପାରିବ। କୌଣସି କାମକୁ ଯାଉଛନ୍ତି, ଆପଣ ଫେଲୁଅର ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇଯାଇପାରନ୍ତି ବା ଆପଣଙ୍କର ନେଗେଟିଭ୍ ଏନର୍ଜି ଯୋଗୁଁ ଆପଣ କିଛି କାମରେ ଆଜି ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ଆପଣଙ୍କର ଅବଷ୍ଟ୍ରାକିଲ୍ ଅଛି ଦୂରୀଭୂତ ହୋଇଯାଇପାରିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିଯାଇପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବଙ୍କ ସାଙ୍ଗରେ ପଡ଼ି ଆପଣ କିଛି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ କିଛି ବାଧାବିଘ୍ନ ରହିବ ନାହିଁ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ତାହା ଆପଣ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହେଇପାରନ୍ତି। IT ସେକ୍ଟରରେ କାମ କରୁଛନ୍ତି, କିଛି ନୂତନ ପ୍ରୋଜେକ୍ଟ ବା ନୂତନ କାମ କରିବା, ବହୁତ କାମ କରି ଆପଣ ପ୍ରଶଂସିତ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନ ବା କିଛି ଛୋଟକାଟିଆ କମ୍ପାନୀ ଚାଲିଛି, ଭଲ ଚାଲିପାରିବ, ଭଲ ବିଜନେସ୍ କରିପାରିବେ, ଫାଇନାନ୍ସର ଅଭାବ ରହିବ ନାହିଁ, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରେ। ଏବଂ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରୁଛନ୍ତି ବା ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ପ୍ରଶଂସାର ପାତ୍ର ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ ଆପଣ ମାନସିକ ଭାରସାମ୍ୟ ହରାଇ ବସନ୍ତି। କିଛି ଲୋକମାନେ ଆପଣଙ୍କୁ ଅଯଥାରେ ପଦାଘାତ କରିଦେଇପାରନ୍ତି। ଯାହାକୁ ବିଶ୍ୱାସ କରିଥିବେ ସେ ଆପଣଙ୍କୁ ବିଶ୍ୱାସରେ ଧୋକା ଦେଇପାରେ ବା କାହାଠାରୁ ଆଶା କରିଥିବେ କିଛି ପାଇବା ପାଇଁ ସେ ନ ଦେଇପାରେ। ମନବାଞ୍ଛିତ କାର୍ଯ୍ୟ ଆପଣଙ୍କର ନ ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କିଛି ସାବଧାନତା ରହନ୍ତୁ। ଆଜି କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ମାନସିକ ଯନ୍ତ୍ରଣା ମିଳିଯାଇପାରେ ଏବଂ ଆପଣଙ୍କୁ କିଛି ଭଲ ରୋଜଗାର ଥିଲେ ମଧ୍ୟ ଅର୍ଥର ଅଭାବ ରହିଯାଇପାରେ। କିଛି ଲୋକମାନେ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରେ, ପିଲାମାନେ ବିଗିଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣଙ୍କର ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଅଯଥା ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, କିଛି ମାନସିକ ଯନ୍ତ୍ରଣା ମିଳିଯାଇପାରେ। କର୍ମକ୍ଷେତ୍ରରେ ଅଳସୁଆମୀ ଯୋଗୁଁ ବା ଠକିବା ପ୍ରକୃତି ଯୋଗୁଁ ବ୍ଲେମ୍ ହେଇଯାଇପାରନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରୁ କିଛି ବ୍ୟାହତି କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଡେଭଲପ୍ କରିଦେଇପାରନ୍ତି। ଯନ୍ତ୍ରାଂଶ କିଛି ଚାଲିଛି, ଭଲ ରହିବ, ଆକ୍ସିଡେଣ୍ଟ ବଗେରା କିଛି ହେବ ନାହିଁ। ଏବଂ ଆପଣଙ୍କର ଯଦି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି ତାହେଲେ ବି ଭଲ ଚାଲିବ, ବେଶ ଦୁଇ ପଇସା ଇନକମ୍ କରିଦେଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଅଳଙ୍କାର କିଛି ବିଜନେସ୍ ଚାଲିଛି, ବସ୍ତ୍ରର କିଛି ବିଜନେସ୍ ଚାଲିଛି, ତାହେଲେ ବି ଆପଣ ଡେଭଲପ୍ ହେଇପାରିବେ ଏବଂ ମନବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି ବା ଆପଣଙ୍କର ଯାନବାହନରେ କିଛି ବା ଘର ଦ୍ୱାରା କିଛି ଲିଟିଗେସନ୍ ରହିଛି, ଦୂରୀଭୂତ ହେଇଯାଇପାରେ। କେସ୍ ବାସ କିଛି ରହିଛି ତାହେଲେ ସେଗୁଡ଼ିକ ଫାଇନାଲ୍ ହେଇଯାଇପାରେ। ଝାମେଲା ବା ପାଖ ପଡ଼ୋଶୀମାନଙ୍କ ସହିତ ବିଶୃଙ୍ଖଳିତ ହେଇଛି, ଶୃଙ୍ଖଳିତ ହେଇଯାଇପାରନ୍ତି। ପରିବାର ବର୍ଗରେ କିଛି ଶୃଙ୍ଖଳା ରହିବା, ଶାନ୍ତିମୟ ଜୀବନଯାପନ କରିବା, ପିଲାମାନେ ଉଚ୍ଛୃଙ୍ଖଳିତ ନ ହେବା ଏବଂ ପାଠପଢ଼ାରେ ମନ ଦେବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, କିଛି ବିଜନେସ୍ ମ୍ୟାନ୍ ଅଟନ୍ତି ବା ଆପଣଙ୍କର କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ପ୍ରାଇଭେଟଲି କିଛି କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କର୍ମଦକ୍ଷତାରେ ଖୁସି ହେଇ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। କିଛି ନୂତନ କର୍ମ କରି ଆପଣ ପ୍ରଶଂସିତ ହେଇପାରନ୍ତି। ଯଦି କିଛି ରାଜନୀତି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, କ'ଣ? ତୀର୍ଥ ମୃତ୍ୟୁ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ନବମକୁ, ଲଗ୍ନାଧିପତି ଲଗ୍ନକୁ ଏବଂ ଅଷ୍ଟମାଧିପତି ଅଷ୍ଟମକୁ ଦେଖୁଥିବେ, ତାହେଲେ ଆପଣଙ୍କର ଉତ୍ତମ ତୀର୍ଥରେ ମୃତ୍ୟୁବରଣ କରିବେ ଏବଂ ଆପଣଙ୍କର ଆପଣଙ୍କୁ ମୋକ୍ଷ ମଧ୍ୟ ମିଳିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।